ନିର୍ଦୋଷ ରେ ଖଲାସ ହେଲେ ମା ଓ ଦୁଇ ପୁଅ। ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡ ସାହୁ ବଜାର ବହୁ ଚର୍ଚ୍ଚିତ ଆଲୋକ ବେହେରାଙ୍କ ହତ୍ୟା ମାମଲାରେ ତାଙ୍କ ଶାଶୁ ସତ୍ୟଭାମା ସାହୁ ସମେତ ତାଙ୍କର ଦୁଇ ଜଣ ଶଳା ବିଶ୍ୱନାଥ ସାହୁ ଓ ପବିତ୍ର ସାହୁଙ୍କ ନାଁରେ ମକଦ୍ଦମା ଚାଲିଥିଲା। ତେବେ ସିଟି 3/2020 ଯାଜପୁର ରୋଡ ଜୁଡ଼ିସିଆଲ ଅଦାଲତରେ ମାମଲା ରୁଜୁ ହୋଇଥିଲା ବେଳେ ଆଲୋକ ବେହେରାଙ୍କୁ ତିନି ଜଣ ମାରିଥିବା ନେଇ ଉକ୍ତ କୋର୍ଟରେ କେସ୍ ବିଚାରାଧୀନ ଥିଲା, ଯାହାକୁ ନେଇ ଆଇନଜୀବୀ ମଙ୍ଗୁଳିଚରଣ ସାହୁ ଏହି କେସ୍ଟିକୁ ହାତକୁ ନେଇଥିଲେ। ଆଜି ମାନ୍ୟବର ଯାଜପୁର ରୋଡ ଅଦାଲତ ସତ୍ୟଭାମା ସାହୁଙ୍କ ସପକ୍ଷରେ ରାୟ ଦେଇଥିବା ବେଳେ ମା ସମେତ ଦୁଇ ପୁଅ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ମୁଁ ଶ୍ରୀ ମଙ୍ଗୁଳିଚରଣ ସାହୁ, ଯାଜପୁର bar president cum advocate, Jajpur. Case city 3/2020, ଯେ କି ସାହୁ ମାର୍କେଟରେ ସତ୍ୟଭାମା ସାହୁ, ପବିତ୍ର ସାହୁ ଆଉ ବିଶ୍ୱନାଥ ସାହୁ ତିନି ଜଣଙ୍କ ନାଁରେ ସନାତନ ବେହେରା ବୋଲି ଜଣେ ବ୍ୟକ୍ତି ଏତଲା ଦେଇଥିଲେ ଯେ ତାଙ୍କ ପୁଅ, ଅର୍ଥାତ୍ ଏମାନଙ୍କର ଜ୍ୱାଇଁ, ସତ୍ୟଭାମା ସାହୁଙ୍କର ଜ୍ୱାଇଁକୁ ଏମାନେ ମର୍ଡ଼ର କରିଦେଇଛନ୍ତି। ସେ ଏକ ସେଇ ଏତଲା ବଳରେ ସେମାନେ କେସ୍ ଟ୍ରାଏଲ୍ କରୁଥିଲେ। ମାନ୍ୟବର ଏଡ଼ିଜେ ମହୋଦୟ ଆଉ ଆଜି ତାଙ୍କ କେସ୍ରେ ଆଗରୁ ବିଚାର କରିଥିଲେ। ଆଜି ତାଙ୍କର ବିଚାର ଶେଷ ଦିବସ ଥିଲା। ଆଜି ରାୟ ତାରିଖ ଥିଲା। ଆଜି ତାଙ୍କର ରାୟରେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
କ'ଣ ଆଜ୍ଞା ଅଭିଯୋଗ ଥିଲା, କ'ଣ ଆଜ୍ଞା ରାୟ ଦିଆଗଲା?
ଅଭିଯୋଗ ଥିଲା ଯେ ତାଙ୍କର ଡିସିସ୍ ଆଲୋକର ବାପା ସନାତନ ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଦୀର୍ଘ 12 ବର୍ଷ ତଳରୁ ମୋର ପୁଅ ବିବାହ କରିଥିଲା। ବିବାହ ପରେ ସେ ସେଇମାନଙ୍କ ପାଖରେ ରହୁଥିଲା ଆଉ ରହିଲା ପରେ ସେ ମୋ ପୁଅକୁ ଅନେକ ସମୟରେ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଥିଲେ। ମଝିରେ 13/5/2018 ରିଖ, ଅର୍ଥାତ୍ ତା ପୂର୍ବଦିନ 12/5/2018ରେ ସେମାନେ ତାକୁ ପିଟାମରା କରିଥିଲେ। ସେ ଆସିକି ଯାଜପୁର ଡାକ୍ତରଖାନାରେ ମେଡ଼ିକାଲ ଆଡ଼ମିସନ୍ ହୋଇଥିଲା। ତାପରେ ତା ପରଦିନ ଆମେ ଦେଖିଲା ପାଇଲୁ ଯେ ସିଏ ଏକ ଫ୍ୟାନରେ ତାହାରି ଘରେ, ଅର୍ଥାତ୍ ଡିସିସ୍ର ଘରେ, ସାହୁ ମାର୍କେଟରେ ସିଏ ରସି ଦେଇ ଝୁଲୁଛି ଆଉ ତା ଗୋଡ଼ ତଳେ ଲାଗିଛି। କିନ୍ତୁ ଯାହା ହଉ, ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଦେଲେ ଯେ ଏଇ ତିନି ଜଣ ଲେଖା ମୁଦୁଲା ନିର୍ଦ୍ଦୋଷ, ସେମାନଙ୍କର କୌଣସି ଦୋଷ ନାହିଁ। ତେଣୁ ତାଙ୍କୁ ଖଲାସ କରାଗଲା, ଏହି କେସ୍ରୁ ସେମାନେ ମୁକ୍ତ ପାଇଲେ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।